ଖରସ୍ରୋତା କୂଳରେ ଖଣ୍ଡଯୁଦ୍ଧ। ପାନୀୟ ଜଳ ପ୍ରକଳ୍ପ ବିରୋଧରେ କେନ୍ଦ୍ରାପଡ଼ା ଭାରିକଦାରେ ଲଙ୍କାକାଣ୍ଡ। ପ୍ରକଳ୍ପ ସାଇଟ୍ ବରୁଣାଡିଆରେ ଯାହା ପାଇଲେ ତାହା ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ପୋଲିସ ଥିଲେ, ହେଲେ ବ୍ୟାରିକେଡ୍ ଭାଙ୍ଗିଥିଲେ ଉତ୍ତ୍ୟକ୍ତ ଲୋକେ। ପ୍ରକଳ୍ପ ହେଲେ ଭଦ୍ରକ ପାଣି ପାଇବ ଏବଂ ଆଳି କନିକାବାସୀଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହେବ। ତେଣୁ ପ୍ରକଳ୍ପ ବନ୍ଦ ନହେଲେ ସଂଗ୍ରାମ ତୀବ୍ରତର ହେବ ବୋଲି କହିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।
ପାଣି ପାଇଁ ଖଣ୍ଡଯୁଦ୍ଧ। ପାନୀୟ ଜଳ ପ୍ରକଳ୍ପ ସାଇଟ୍କୁ ଧସେଇ ପଶି ବ୍ୟାପକ ଭଙ୍ଗାରୁଜା। ଯାହା ଆଗରେ ପଡ଼ିଲା ତାହା ଭାଙ୍ଗିଲେ ଆନ୍ଦୋଳନକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଭାଗିଦରାରେ ପ୍ରଶାସନ ସ୍ଥାନୀୟ ଜନତା ମୁହାଁମୁହିଁ। ଖରସ୍ରୋତା ନଦୀରେ ମେଗା ଜଳ ପ୍ରକଳ୍ପକୁ ବିରୋଧ କରି ଲଙ୍କାକାଣ୍ଡ ଘଟାଇଛନ୍ତି ଆନ୍ଦୋଳନକାରୀ। 3 ଦିନ ହେଲା ସେଠାରେ ଜଗିଥିଲା ପୋଲିସ, ହେଲେ ବ୍ୟାରିକେଡ୍ ଭାଙ୍ଗିଥିଲେ ଶହ ଶହ ଉତ୍ତ୍ୟକ୍ତ ଲୋକେ। କେତେକ ତ ବିଲରେ ଦୌଡ଼ି ଦୌଡ଼ି ପ୍ରକଳ୍ପ ସାଇଟ୍ ବରୁଣାଡିଆରେ ପହଞ୍ଚି ଯାଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଭଙ୍ଗାରୁଜା। ଟ୍ରକ୍, ଜେସିବି ମେସିନ୍, ଏପରିକି ଆମ୍ବୁଲାନ୍ସକୁ ମଧ୍ୟ ଛାଡ଼ି ନଥିଲେ ଲୋକେ। ଠିକା କମ୍ପାନୀର କ୍ୟାମ୍ପ ଅଫିସରେ ପଶି କମ୍ପ୍ୟୁଟର, ଆସବାବପତ୍ର ଓ ଅନ୍ୟ ସାମଗ୍ରୀ ନଷ୍ଟ କରିଥିଲେ। ଆଳି କନିକାରେ ପ୍ରକଳ୍ପ ହେଲେ ପାଣି ଯିବ ଭଦ୍ରକ। ହେଲେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଏହାକୁ ବିରୋଧ କରୁଥିବାରୁ ପ୍ରକଳ୍ପ ଅଞ୍ଚଳରେ 2 ମାସ ପାଇଁ ଜାରି ହୋଇଛି 144 ଧାରା। ହେଲେ ସୋମବାର ରାତିରେ ପ୍ରକଳ୍ପ କାମ ଆରମ୍ଭ ପରେ ମଙ୍ଗଳବାର ଠାରୁ ଲାଗି ରହିଥିଲା ଉତ୍ତେଜନା। ଘଟଣାରେ ପୋଲିସ ଶତାଧିକ ଲୋକଙ୍କୁ ଗିରଫ କରିବା ପରେ ଛାଡ଼ି ଦେଇଥିଲା। ହେଲେ ମହାସଂଗ୍ରାମ ଆରମ୍ଭ ହେବ ବୋଲି ଘୋଷଣା କରିଥିଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ତେଣୁ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରକଳ୍ପ ଅଞ୍ଚଳ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବରୁଣାଡିଆ ଛକ ନିକଟରେ ତ୍ରିସ୍ତରୀୟ ବ୍ୟାରିକେଡ୍ କରିଥିଲା ପୋଲିସ। ମାତ୍ର ହଜାର ହଜାର ଆନ୍ଦୋଳନକାରୀ ବ୍ୟାରିକେଡ୍ ଭାଙ୍ଗି ପ୍ରକଳ୍ପ ସ୍ଥଳକୁ ପଶି ଯାଇଥିଲେ। 16 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ବି ଆନ୍ଦୋଳନକାରୀ ବ୍ୟାପକ ଭଙ୍ଗାରୁଜା କରିଥିଲେ।
ମାଉସୀ, ଆଜି ବିରୋଧ କଲେ ଲୋକମାନେ, ଭଙ୍ଗାରୁଜା କଲେ, କ'ଣ ରହିଥିଲା ଦାବି?
ଦେଖ, ଆମର ଖରସ୍ରୋତା ନଦୀ ପାଣି ପାଇଁ ଆମେ ଏଠି ଲଢ଼େଇ କରିମୁ। ସରକାରକୁ ଭଦ୍ରକ ଜିଲ୍ଲା ପାଣି ଦେମୁ ନାହିଁ। ଆମ ଏଠି ନଦୀ ରତ ନଦୀ ହବ, ମରିମୁ ହେଲେ ମାକୁ ଆମେ ଦେମୁ ନା।
ଲୁଣା ହେଇଯିବ ଆମ ଏରିଆ। ବିରୋଧ କନୁ, ଭଙ୍ଗା ଭଙ୍ଗି କନୁ, କିନ୍ତୁ ଆମ ଇଏ ରଖିମୁ ଆଉ କିନ୍ତୁ ପାଣି ଦେବୁ ନା। ଯାହା ବି ମରିଯିବୁ, ପାଣି ଦେବୁ ନା।
ଆଜି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଅଯଥା ପୋଲିସ ଲୋକଙ୍କୁ ଉସ୍କଉଛି ଗଣ୍ଡଗୋଳ କରିବା ପାଇଁ, ଲୋକଙ୍କୁ ଉସ୍କଉଛି ଗଣ୍ଡଗୋଳ କରିବା ପାଇଁ। ହାଇୱେ କାହିଁକି ବ୍ଲକ୍ କରୁଛନ୍ତି? ହାଇୱେ କାହିଁକି ବ୍ଲକ୍?
ଦଶଟା ପ୍ରାୟତଃ ଅନ୍ୟ ସାଇଡ଼୍ରୁ ଆସିଲେ 1500 2000 ଭିତରେ ଆସିଛନ୍ତି।
କ'ଣ କ'ଣ ସବୁ ଭଙ୍ଗାରୁଜା କରିଛନ୍ତି?
ନାଇଁ, ଆମର ସବୁ ଟୋଟାଲ୍ ହିସାବ କରାହେଇନି।
ସାର୍, କାହିଁକି ଏମିତି ଘଟିଲା?
ସେମାନଙ୍କ ଯେଉଁ ଡିମାଣ୍ଡ ଅନୁସାରେ ସେମାନେ ଗୋଟେ ଡିମାଣ୍ଡ ଜିଦ୍ଦି ରହିଯାଇଛନ୍ତି। ଆଉ
ସାର୍, ତ୍ରିସ୍ତରୀୟ ବ୍ୟାରିକେଡ୍ ଆପଣମାନେ କରିଥିଲେ, କ'ଣ ମାନିଲେନି ଆନ୍ଦୋଳନକାରୀମାନେ?
ପିଲାମାନେ ସବୁ ଆସିଲେ, ସ୍ତ୍ରୀ ଲୋକମାନେ ଆସିଲେ, ସେଥିରେ ଦେଖି ଯେଉଁ କାମ କରାହେବ।
वो थोड़ा हमारा मशीनरी सब डैमेज हो गया। हम इसको रेक्टिफाई करने में 2-3 दिन लगेगा और हम रीमोबिलाइज करेंगे, करके हम कुछ दिन में चालू करेंगे। डैमेज अराउंड 40 टू 45 लैक्स के बीच में हुआ है, वो हम एस्टिमेट कर रहे हैं। वो सब ठीक करने में 3-4 दिन टाइम लग जाएगा।
ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ହେଲେ ଭଦ୍ରକର 700 ଗାଁ ଓ 2ଟି ଏନ୍ଏସି ପାଣି ପାଇବେ। ପ୍ରକଳ୍ପ ପାଇଁ ଅଟକଳ ରହିଛି 892 କୋଟି ଟଙ୍କା। ହେଲେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କହିବା ହେଲା, ପ୍ରକଳ୍ପ ହେଲେ ନଦୀର ମଧୁର ଜଳ ଚାଲିଗଲା ପରେ ସମୁଦ୍ରର ଲୁଣା ପାଣି ଆଳି କନିକାର ଉପର ମୁଣ୍ଡକୁ ଚାଲିଆସିବ। ଫଳରେ ସମ୍ପୂର୍ଣ୍ଣ ଆଳି କନିକା ଲୁଣା ଅଞ୍ଚଳରେ ପରିଣତ ହେବ, ଚାଷ ପ୍ରଭାବିତ ହେବ ଏବଂ ମତ୍ସ୍ୟଜୀବୀ ଜୀବିକା ହରାଇବେ। ଅନ୍ୟପଟେ ମଧୁର ଜଳ କମିଗଲେ ଭିତରକନିକା ହେନ୍ତାଳ ବଣ ଉପରେ ପ୍ରଭାବ ପଡ଼ିବ। ଯଦି ସରକାର ପାଣି ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଇନସ୍କିମ୍ ବ୍ୟାରେଜ ନିର୍ମାଣ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଏଠି କିନ୍ତୁ ଥରେ ଇଏ ପ୍ରୋଜେକ୍ଟ ହେଇଗଲେ ରାଜକନିକା ଏବଂ ଆଳିର ଚାଷୀ ହତୋତ୍ସାହ ହେଇଯିବେ ଏବଂ ଜୀବନ ଜୀବିକା ହରାଇବେ। ସେଇଥିପାଇଁ ଏ ଆନ୍ଦୋଳନର ଆରମ୍ଭ ହୋଇଛି ଏବଂ ଏ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଶେଷ କରାଯିବ।
ପାଣିରେ ଗୋଟେ ପାଇବାର ଗୋଟେ ସ୍ଥାୟୀ ସମାଧାନ ବାଟ କରାଯାଉ, ଯେପରି ଏ ଅଞ୍ଚଳର ପରିବା ଚାଷୀଟିଏ କ୍ଷତିଗ୍ରସ୍ତ ନ ହେଉ। ଏ ଅଞ୍ଚଳରେ ଥିବା ଆପଣ ଜାଣିଥିବେ ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ଅଛି, ତା ଉପରେ କିଛି ପ୍ରଭାବ ନ ପଡ଼ୁ, ଏ ଯେଉଁ ହେନ୍ତାଳ ବନ ଉପରେ ପ୍ରଭାବ ନ ପଡ଼ୁ, ଏବଂ ଭଦ୍ରକବାସୀ ମଧ୍ୟ ପାଣି ପାଆନ୍ତୁ। ଏ ସବୁର ସମାଧାନ କିଭଳି ହେଇପାରିବ ନା ଆଗେ ଆଲୋଚନା ମାଧ୍ୟମରେ ହେଇପାରିବ।
ପ୍ରକଳ୍ପ ବନ୍ଦ ହେବା ଯାଏଁ ଜୋରଦାର ବିରୋଧ କରାଯିବ ବୋଲି ନିଷ୍ପତ୍ତି ନେଇଛି ଖରସ୍ରୋତା ସଂଗ୍ରାମ ସମିତି। ତେଣୁ ଜିଲ୍ଲାର ବରିଷ୍ଠ ଅଧିକାରୀ ବୈଠକ କରି ସମସ୍ୟାର ସମାଧାନ ଦିଗରେ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, ପ୍ରକଳ୍ପ କାମ ଚାଲିବ, ଆଇନ ଅନୁସାରେ ଯାହା ହେବା କଥା ସେହି ପଦକ୍ଷେପ ନିଆଯିବ।
ଯେମିତି ଦେଖିବେ, ଆମର କାମ 3 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା। ଯେହେତୁ କିଛି ଆପଣଙ୍କର ବହୁତ ଦିନ ଧରି କାମ ବନ୍ଦ ଥିଲା, ଆଜି ଆରମ୍ଭ ହୋଇଥିଲା। ବଟ୍ ସେଠି କିଛି ଭାୟୋଲେନ୍ସର ଇନସିଡେଣ୍ଟ ଆମେ ପାଇଲା ପରେ ଆମେ IGP ଆସିଥିଲେ, ମୁଁ, SP, ଆମେ ସ୍ପଟ୍ ବି ଭିଜିଟ୍ କରିଥିଲୁ। ସେଠି ଯେଉଁ ଡ୍ୟାମେଜେସ୍ ହେଇଛି, ସେଟା କ୍ୱିକଲି ରିପେୟାର ହେଇଯିବ and work is still continuing. ଏବେ ଯେଉଁ ରିପେୟାରିଂ ପରେ ୱାର୍କ will continue. ତାପରେ ଯେଉଁ ବି ଭିଜୁଆଲ୍ସରେ ବା ଯାହାରେ ବି ଭାୟୋଲେନ୍ସ ବା ଲ ଆଣ୍ଡ ଅର୍ଡର ଇସ୍ୟୁ ଅଛି, ତ ସେଇଟା ପୁଲିସ ତାର law will take its own course, but କାମ କଣ୍ଟିନ୍ୟୁ ଅଛି and will continue as planned. କାଲି ଇଭିନିଂରେ ବି ଆମର ଯେଉଁ ପ୍ରଶାସନର ଗୋଟେ ପ୍ରତିନିଧି ସବ୍ କଲେକ୍ଟରଙ୍କର ଲିଡରସିପ୍ରେ ଯେଉଁ ସବୁ ପଏଣ୍ଟସ୍ ଥିଲା, ସେ ବିଷୟରେ ଯେଉଁଟା ପୁରୁଣା ପଏଣ୍ଟସ୍ ଥିଲା ଏବେ ନୂଆ ପଏଣ୍ଟସ୍ ଥିଲା, ସେସବୁ ଡିସ୍କସନ୍ ଡିଟେଲ୍ ବି କରାହେଇଛି ଯେ ରିଗାର୍ଡ଼ିଂ ତାଙ୍କର ଯେଉଁ ଆପ୍ରିହେନ୍ସନ୍ ଥିଲା, ସେଇଟା ବି କ୍ଲିୟର କରାହେଇଥିଲା। ଆଜି ବି ଯେହେତୁ ଆମେ କ୍ୟାମ୍ପ କରିବାକୁ ଆସିଥିଲୁ, SP ଆଉ ମୁଁ ବି ଆଳିରେ କ୍ୟାମ୍ପ କରିଥିଲୁ, ତ ଇନ୍ କେସ୍ ତାଙ୍କର ଆଉ କିଛି ଫର୍ଦର ଆପ୍ରିହେନ୍ସନ୍ ଥିବ, ଆମେ ତାକୁ କ୍ଲିୟର କଥା ଡିସ୍କସନ୍ କରିଥାନ୍ତୁ। But somehow it turned violent ଯେଉଁଟା ବି ହେଲା। ତେଣୁ ଲ ଆଣ୍ଡ ଅର୍ଡର ଇସ୍ୟୁଟା ସେମାନେ ପୁଲିସ ତାର ଆଜ୍ ପର୍ ଲ ଡିଲ୍ କରିବ, ବଟ୍ ଆମର କାମଟା ଯେମିତି ଚାଲିଥିଲା ଆଜ୍ ପର୍ ପ୍ଲାନ୍, ତାକୁ ଆମେ ରିଗ୍ରୁପ୍ କରି କାମଟା କଣ୍ଟିନ୍ୟୁ କରିବୁ।